ରାଜ୍ୟ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ଯାନିଯାତ୍ରା ଏବଂ ପର୍ବପର୍ବାଣୀ ସୂଚିତ 2026-27 ବର୍ଷର ନୂତନ କ୍ୟାଲେଣ୍ଡର ଲୋକାର୍ପିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସ୍ୱତନ୍ତ୍ର କ୍ୟାଲେଣ୍ଡରକୁ ଲୋକାର୍ପିତ କରିଛନ୍ତି। ଓଡ଼ିଆ ନବବର୍ଷ ପୂର୍ବରୁ ପ୍ରକାଶ ପାଇଥିବା ଏହି କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରାର ସବିଶେଷ ବିବରଣୀ ସ୍ଥାନ ପାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ଜନତାଙ୍କ ନିକଟକୁ ଆସିବା ପୂର୍ବରୁ ଏହି କ୍ୟାଲେଣ୍ଡରକୁ ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଦପଦ୍ମରେ ଦେବାର୍ପଣ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଏହି କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ, ପର୍ବପର୍ବାଣୀର ତିଥି ଏବଂ ଶ୍ରୀମନ୍ଦିରର ପାରମ୍ପରିକ ରୀତିନୀତି ବିଷୟରେ ସୂଚନା ଦିଆଯାଇଛି। ଆସନ୍ତା 2026-27 ବର୍ଷ ପାଇଁ କେଉଁ ଦିନ କେଉଁ ଯାନିଯାତ୍ରା ପଡ଼ୁଛି, ତାହା ଶ୍ରଦ୍ଧାଳୁମାନେ ଏହି କ୍ୟାଲେଣ୍ଡର ଜରିଆରେ ସହଜରେ ଜାଣିପାରିବେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ଯାନିଯାତ୍ରା ଏବଂ ପର୍ବପର୍ବାଣୀ ସୂଚିତ 2026-27 ବର୍ଷର ନୂତନ କ୍ୟାଲେଣ୍ଡର ଲୋକାର୍ପିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସ୍ୱତନ୍ତ୍ର କ୍ୟାଲେଣ୍ଡରକୁ ଲୋକାର୍ପିତ କରିଛନ୍ତି। ଓଡ଼ିଆ ନବବର୍ଷ ପୂର୍ବରୁ ପ୍ରକାଶ ପାଇଥିବା ଏହି କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରାର ସବିଶେଷ ବିବରଣୀ ସ୍ଥାନ ପାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ଜନତାଙ୍କ ନିକଟକୁ ଆସିବା ପୂର୍ବରୁ ଏହି କ୍ୟାଲେଣ୍ଡରକୁ ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଦପଦ୍ମରେ ଦେବାର୍ପଣ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଏହି କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ, ପର୍ବପର୍ବାଣୀର ତିଥି ଏବଂ ଶ୍ରୀମନ୍ଦିରର ପାରମ୍ପରିକ ରୀତିନୀତି ବିଷୟରେ ସୂଚନା ଦିଆଯାଇଛି। ଆସନ୍ତା 2026-27 ବର୍ଷ ପାଇଁ କେଉଁ ଦିନ କେଉଁ ଯାନିଯାତ୍ରା ପଡ଼ୁଛି, ତାହା ଶ୍ରଦ୍ଧାଳୁମାନେ ଏହି କ୍ୟାଲେଣ୍ଡର ଜରିଆରେ ସହଜରେ ଜାଣିପାରିବେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ଯାନିଯାତ୍ରା ଏବଂ ପର୍ବପର୍ବାଣୀ ସୂଚିତ 2026-27 ବର୍ଷର ନୂତନ କ୍ୟାଲେଣ୍ଡର ଲୋକାର୍ପିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସ୍ୱତନ୍ତ୍ର କ୍ୟାଲେଣ୍ଡରକୁ ଲୋକାର୍ପିତ କରିଛନ୍ତି। ଓଡ଼ିଆ ନବବର୍ଷ ପୂର୍ବରୁ ପ୍ରକାଶ ପାଇଥିବା ଏହି କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରାର ସବିଶେଷ ବିବରଣୀ ସ୍ଥାନ ପାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ଜନତାଙ୍କ ନିକଟକୁ ଆସିବା ପୂର୍ବରୁ ଏହି କ୍ୟାଲେଣ୍ଡରକୁ ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଦପଦ୍ମରେ ଦେବାର୍ପଣ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଏହି କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ, ପର୍ବପର୍ବାଣୀର ତିଥି ଏବଂ ଶ୍ରୀମନ୍ଦିରର ପାରମ୍ପରିକ ରୀତିନୀତି ବିଷୟରେ ସୂଚନା ଦିଆଯାଇଛି। ଆସନ୍ତା 2026-27 ବର୍ଷ ପାଇଁ କେଉଁ ଦିନ କେଉଁ ଯାନିଯାତ୍ରା ପଡ଼ୁଛି, ତାହା ଶ୍ରଦ୍ଧାଳୁମାନେ ଏହି କ୍ୟାଲେଣ୍ଡର ଜରିଆରେ ସହଜରେ ଜାଣିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।